ମୋ ନାଁ ଶକ୍ତି ପ୍ରସାଦ ସାହୁ। ମୁଁ ଆସିଥିଲି ବ୍ରହ୍ମପୁରରୁ। ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚୈତ୍ର ମାସରେ ମଙ୍ଗଳବାର ଦିନ ତାରାତାରିଣୀ ମା' ଗୋଟେ ଯାତ୍ରା ହୁଏ। ଆଉ ଆମର ମାନସିକ ଥାଏ, ପ୍ରତିବର୍ଷ ଯେଉଁମାନଙ୍କର ଜନ୍ମ ନିଅନ୍ତି ଛୁଆମାନେ, ତାଙ୍କର ବର୍ଷ ପରେ ସେମାନେ ତାରିଣୀ ମାଆଙ୍କ ପାଖରେ ଆସିକିରି ମୁଣ୍ଡନ କରିବେ। ତ ଆଶା କରୁଛି ସମସ୍ତଙ୍କ ଯାତ୍ରାଟି ସୁଖମୟ ହଉ, ସମସ୍ତେ ଆସନ୍ତୁ। ଏଇ ଚୈତ୍ର ମାସ ମଙ୍ଗଳବାର ଚାରୋଟି ପାଳି ହୁଏ ଏଠାରେ ଯାତ୍ରା, ଆଉ ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଅନୁଭୂତ କରୁଛୁ।
ମୋ ନାଁ ରାକେଶ କୁମାର ବେହେରା। ଆମେ ଭୁବନେଶ୍ୱରରୁ ଆସିଛୁ। ଇଏ ଆମ ଝିଅର ଆମର ରିଚୁଆଲ୍ ହିସାବରେ ତାର ମାନସିକ ଥିଲା। ଏଇଟା ମା ତାରାତାରିଣୀ ପାଖରେ ତାର ଚୁଟି କଟା ଥିଲା, ତ ସେଥିପାଇଁ ଆସିଥିଲୁ।
କେମିତି ଲାଗୁଛି ଆଜ୍ଞା, ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା?
2 ବର୍ଷ ପରେ ବହୁତ ଖୁସି ଲାଗୁଛି ଏଇଠିକି ଆସିଛୁ। ଏଇଠି ବହୁତ ସୁବିଧା ଅଛି, କିନ୍ତୁ ଯେହେତୁ ଟ୍ରାଫିକ୍ ପାଇଁ ଟିକେ ଗାଡ଼ି ରଖିବାକୁ ପଡ଼ୁଛି, ଟିକେ ଚାଲିବାକୁ ଟିକେ ହଇରାଣ ହେବାକୁ ପଡ଼ୁଛି ଟିକେ, ଆଉ ବାକି ସବୁ ଠିକ୍ ଅଛି। ଆମର ଯାହା କଷ୍ଟମ୍ ରିଚୁଆଲ୍ ହିସାବରେ ଆମେ ଫଲୋ କରୁଛୁ। ମାଆଙ୍କୁ ଆଶୀର୍ବାଦ ମାଗୁଛୁ, ଆଉ କ'ଣ ମାଗିବୁ ତାକି?
ବୋଲି ମାଗିବେ?
ଆମେ ତ ଚାହିଁବୁ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟ ସମସ୍ତଙ୍କ ଠିକ୍ ରହୁ, ସେତିକି ଆମର କାମନା।